ନଜର ପକାଇବା ବର୍ତ୍ତମାନର ଏବେକାର ସବୁଠୁ ବଡ଼ ଖବର ଉପରେ। ଦୁର୍ବଳ ନଦୀବନ୍ଧରେ ହେବ 24 ଘଣ୍ଟିଆ ପାଟ୍ରୋଲିଂ। ଏନେଇ ଏସ୍ଆରସି ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥାନୀୟ ପୋଲିସ ଏବଂ ଜଳସମ୍ପଦ ବିଭାଗ ଯନ୍ତ୍ରୀ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ରହିଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତର ପାଇଁ କୁହାଯାଇଛି। ବିପନ୍ନଙ୍କ ପାଇଁ ଖାଦ୍ୟ ଏବଂ ପାଣି ବ୍ୟବସ୍ଥା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଇଏ ଏକ ବଡ଼ ଖବର କୁହାଯାଇପାରେ। ଦୁର୍ବଳ ନଦୀବନ୍ଧ ମାନଙ୍କରେ ପ୍ରାୟତଃ ଏଭଳି ଅଘଟଣ ଘଟିବାକୁ ମିଳିଥାଏ, ଏଭଳି ଅଘଟଣ ଘଟିଥାଏ ଆମେ ବନ୍ୟା ସମୟରେ ଦେଖିବାକୁ ପାଇଛି। 24 ଘଣ୍ଟା ପାଟ୍ରୋଲିଂ ଲୋକମାନଙ୍କ ସୁରକ୍ଷା ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କୁହାଯାଇପାରେ।
ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ ଦୁଇଟି ନଦୀ ବନ୍ୟା ଭଳିଆ ସ୍ଥିତି ସୃଷ୍ଟି ହେଇଛି। ଗୋଟେ ହଉଛି ମହାନଦୀ ଅବବାହିକାରେ ବର୍ତ୍ତମାନ ପାଣି ଯେହେତୁ ସନ୍ଧ୍ୟା ସୁଦ୍ଧା 9 ଲକ୍ଷ ଏବଭ କ୍ୟୁସେକ ମୁଣ୍ଡୁଳିରେ ପହଞ୍ଚିବ, ସେଥିପାଇଁ ଯୋଉ ରହିଛି ତଳିଆ ଅଞ୍ଚଳ ସେଠି ପାଣି ମଧ୍ୟ ବନ୍ୟା ଜଳ ପହଞ୍ଚିବାର ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ସେଇଭଳି ବୈତରଣୀ ଯଦି ଆପଣ ଦେଖିବେ, ବୈତରଣୀ ନଦୀ ଯୋଗୁଁ ଗତକାଲି ଠାରୁ ଭଣ୍ଡାରୀପୋଖରୀ ଭଦ୍ରକ ଜିଲ୍ଲାର କିଛି ବ୍ଲକ, ତା ସହିତ ଯାଜପୁର ଜିଲ୍ଲାର 3-4ଟି ବ୍ଲକ, ବର୍ତ୍ତମାନ କିଛି ଗାଁ ବନ୍ୟା ଘେରରେ ବା ପାଣି ଘେରରେ ରହିଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକି ଏସ୍ଆରସି ବର୍ତ୍ତମାନ ଯଦି ଆପଣ ଦେଖିବେ, ଏସ୍ଆରସିଙ୍କ ଅଫିସରେ ଯୋଉ ଉଚ୍ଚସ୍ତରୀୟ ବୈଠକ ଚାଲିଛି, କିନ୍ତୁ କିଛି ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି।
ଓକେ, ପ୍ରୀତିକାନ୍ତଙ୍କ ସହିତ ଆଉ ଥରେ ଆମେ ଯୋଡ଼ି ହେବା। ଏକ ବଡ଼ ଖବର ଉପରେ ସୂଚନା ଦେଉଥିଲେ ପ୍ରୀତିକାନ୍ତ। ମୁଁ ଆଉ ଥରେ ଦୋହରାଇ ରଖିବାକୁ ଚାହିଁବି, ଦୁର୍ବଳ ନଦୀବନ୍ଧ ମାନଙ୍କରେ 24 ଘଣ୍ଟା ପାଟ୍ରୋଲିଂ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ପ୍ରାୟତଃ ଏଭଳି ସମୟରେ ଦୁର୍ବଳ ନଦୀବନ୍ଧ ମାନଙ୍କରେ ଅପ୍ରୀତିକର ସ୍ଥିତି, ଅଘଟଣ ଘଟିଥାଏ, ଯାହାକୁ ରୋକିବା ପାଇଁ ଇଏ ଏକ ବଡ଼ ନିର୍ଦ୍ଦେଶ, ଗୋଟେ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରେ। ଏସ୍ଆରସି ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସବୁଠୁ ବଡ଼ ପଏଣ୍ଟ ଏଇ ଦିଗରେ ମଧ୍ୟ ସ୍ଥାନୀୟ ପୋଲିସ ଏବଂ ଜଳସମ୍ପଦ ବିଭାଗ ଯନ୍ତ୍ରୀ ଉପସ୍ଥିତ ରହିବାକୁ ମଧ୍ୟ ଏଠି ନିର୍ଦ୍ଦେଶ ରହିଛି ଏସ୍ଆରସିଙ୍କ ପକ୍ଷରୁ। ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ, ସୁରକ୍ଷିତ ସ୍ଥାନକୁ କେମିତି ସ୍ଥାନାନ୍ତରିତ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପ୍ରୀତିକାନ୍ତ, କୁହନ୍ତୁ ଆପଣ।
ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି 24 ଘଣ୍ଟିଆ ଯୋଉଠି ସବୁ ୱିକ୍ ଦୁର୍ବଳ ନଦୀବନ୍ଧ ରହିଛି ସେଠି 24 ଘଣ୍ଟିଆ ପାଟ୍ରୋଲିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଯୋଉମାନେ ଇଞ୍ଜିନିୟର ଅଛନ୍ତି ସେମାନେ ମଧ୍ୟ ଫିଲ୍ଡ ଭେରିଫିକେସନ କରିବେ। ଆକୁ ଛାଡ଼ିଲେ ଯୋଉଠି ବନ୍ୟା ଜଳ ଅଲରେଡି କିଛି ଗାଁ ଭିତରେ ପାଣି ପଶିଛି, ଗାଁ ବର୍ତ୍ତମାନ ବନ୍ୟା ଘେର ରହିଛି, ତେଣୁ ସେ ପଞ୍ଚାୟତ ଗୁଡ଼ିକରେ କିଭଳି ଯୋଉଠି ବନ୍ୟା ଜଳ ଅଧିକ ରହିଛି ସେଠି ଇଭାକୁଏସନ କେମିତି କରାଯିବ ସେଥିପାଇଁ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯୋଉମାନଙ୍କୁ ନିରାପଦ ସ୍ଥାନକୁ ଅଣାଯିବ ସେଠି ଯୋଉ ଖାଇବା ପିଇବା ଇଏ ସବୁ କିଭଳି ବ୍ୟବସ୍ଥା କରାଯିବ ତା ଉପରେ ପଦକ୍ଷେପ ନିଆଯାଇଛି। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଯୋଉ 15 ଜିଲ୍ଲା ଉପରେ ବିଶେଷ କରିକି ନଜର ରଖାଯାଇଛି ଆଉ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ବିଲକୁଲ ପ୍ରୀତିକାନ୍ତ, ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଅନେକ ଲୋକଙ୍କ ପାଖକୁ ପ୍ରଶାସନ ପହଞ୍ଚିବାକୁ ଚେଷ୍ଟା କରୁଛି। ତାରି ଭିତରେ ଏସ୍ଆରସିଙ୍କର ଏହି ନିର୍ଦ୍ଦେଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ। ଯେଉଁ ଜାଗାରେ ବି ଦୁର୍ବଳ ନଦୀବନ୍ଧ ଅଛି ସେହି ଜାଗାରେ 24 ଘଣ୍ଟା ପାଟ୍ରୋଲିଂ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଏବଂ ସବୁଠୁ ବଡ଼ କଥା, ସ୍ଥାନୀୟ ପୋଲିସ ଏବଂ ଜଳସମ୍ପଦ ବିଭାଗ ଯନ୍ତ୍ରୀ ଏଠାରେ ଉପସ୍ଥିତ ରହିବେ ଏସ୍ଆରସିଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶଟି ସାମ୍ନାକୁ ଆସୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।